ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷୀ, ଆପଣମାନଙ୍କୁ ଆମ ଚ୍ୟାନେଲରୁ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ଏବେ କେମିତି ଚାଲିଛି ଆମର ସବୁ ନିତ୍ୟକର୍ମ। ସକାଳର ଏବେ 11ଟା ହେଇସାରିଲାଣି, ଏତେ ଡେରି ହେଇସାରିଲାଣି। ଛୁଆମାନଙ୍କୁ ସବୁ ଗାଧୁଆ ପାଧୁଆ, ବଡ଼ ଝିଅ ଗାଧେଇଲା, ସାନ ଝିଅ ଗାଧେଇଲା, ଏମିତି ହେଇକି ସବୁ ଚାଲିଛି। ଆଉ ଘରେ ତ ଗହଳି ହେଇକିରି ସମସ୍ତେ ଥିଲୁ, ଶାଶୁ ଶ୍ୱଶୁର ସମସ୍ତେ, ବାବା ବୋଉ ସମସ୍ତେ ଥିଲେ। ବାବା ବୋଉ ଶାଶୁ ଶ୍ୱଶୁର ସମସ୍ତେ ଯାଇସାରିଲା ପରେ ଘର ପୁରା ଢେର ଅସନା ହେଇକିରି ପଡ଼ିଥିଲା। ସାନ ଝିଅ କ'ଣ କରିଥିଲା, ମାନେ କନ୍ଥାରେ ପୁରା ଗଗି କରିଦେଇଥିଲା। ସେ ସବୁ ସଫାସୁତୁରା ଧୁଆ ଧୋଇ କଲି। ଏମାନଙ୍କୁ କ'ଣ କଲି, ସଫାସୁତୁରା ଗାଧୁଆ ପାଧୁଆ ନିର୍ମଳ ଚିକ୍କଣ କଲା ଆସି ମୁଁ ପୁରା ବାୟାଣୀ ଟାୟାଣୀ ହେଇକି ରହିଛି। ଏମିତି ଚାଲିଛି ଆମର ସବୁ କାମ। ଆଉ ସାନ ଝିଅକୁ ଏବେ ତାକୁ ଖୁଆପିଆ କରିକି ପୋଛା ଧୁଆ ମାନେ ସଫାସୁତୁରା କରି ଡ୍ରେସ୍ ପିନ୍ଧେଇ ନେଉଛି। ତାପରେ ହେଉଛି ବଡ଼ ଝିଅ। ବଡ଼ ଝିଅର ମାନେ ଉକୁଣି ହେଇଯାଇଛି ଏତେ ସାରା ଚୁଟି ତାର, ମାନେ ଚୁଟି କାଢ଼ିବାର ଅଛି। ମୁଁ ସେଇଥିପାଇଁ ତାକୁ କ'ଣ କରିଛି, ମୁଣ୍ଡ ସଫା, ତାର ମଧ୍ୟ ମୁଣ୍ଡ ସଫା କରି ଗାଧୁଆ ପାଧୁଆ ସଫାସୁତୁରା କରିଦେଇଛି। ତାକୁ ଏବେ ମୁଣ୍ଡ କୁଣ୍ଡେଇ ଦେଉଛି। ସେ କେମିତି ହେଉଛି ଦେଖନ୍ତୁ, ମୁଣ୍ଡ କୁଣ୍ଡେଇବି ନାହିଁ। ଦେଖନ୍ତୁ, ନେଲ୍ ପଲିସ୍ ହଟିଲା, ନେଲ୍ ପଲିସ୍ ତାକୁ ଦେଉଛି। ଏଇଟା ଦେଖ, ନିର୍ମଳ ଚିକଣ ହେଇକିରି ଏଇଟା ଗୋଟେ ବାୟାଣୀଟେ କ'ଣ କରୁଛି ଗେଲୁଟେ। ଏଇଠି ତାକୁ ଦେଖିଲି ସେ କେମିତି ହେଉଛି, ଟେଡ଼ିଟାକୁ ଧରି ଖାଇ ଦେଉଛି। ଏମିତି ଚାଲିଛି ଆମର ସବୁ। ଏଇସବୁ ଭିତରେ ଚକରେ ଆଉ ରୋଷେଇ ମୁଁ କରିନଥିଲି। ଛୁଆମାନଙ୍କୁ ଦେଖନ୍ତୁ, ଏଇଠି କେମିତି ଦୁଇ ତିନିଟା ଡ୍ରେସ୍ ଏକ ବାଗିରି ଘାଣ୍ଟିକିରି ରଖିଛି। ସେଠି ଏଇଠି ଅଙ୍ଗୁଳି ହେଇକି ରହିଛି। ଦେଖନ୍ତୁ, ମୋତେ ହଇରାଣ କରୁଛି। ଏତିକି ମୁଁ ପରିବା କାଟିଲା ଆସି ମୋତେ ଯେଉଁ ହଇରାଣ କରୁଛି ଆଉ ଦେଖିପାରିବ ନାହିଁ। ଖାଲି ଝିକି ପକାଉଛି। ତାକୁ ଗୋଟେ ଗୋଟେ ରଖି ମୁଁ ଗୋଟେ ପଟେ କାଟୁଥାଏ, ଆଉ ଗୋଟେ ଦେଖ କେମିତି ହଟୁଛି ଚକୋଲେଟ୍ ଖାଇବ ବୋଲିକି। ଏଠି ପଳେଇ ଆସିଲିଣି, ବହୁତ ଡେରି ହେଇସାରିଲାଣି। ସେଇଥିପାଇଁ ମୁଁ ଦୁଇ ପଟେ ବସେଇ ଦେଇଛି। ଗୋଟେ ପଟେ କରି ଭେଣ୍ଡି ଭାଜିବି, ଆଉ ଗୋଟେ ପଟେ ତରୁ ମାନେ ଜହ୍ନି ସନ୍ତୁଳିବି, ଏ ଯେଉଁ ଲାଉ ଜହ୍ନି। ଏମିତି କରିବି। ଗୋଟେ ହାତରେ ଭିଡ଼ିଓ କରୁଛି, ଆଉ ଗୋଟେ ହାତରେ ସାନ ଝିଅକୁ ଧରିଛି। ସେ କ'ଣ କରୁଛି, ମୋବାଇଲଟାକୁ ଝିକି ଦେଉଛି, ସେଥିପାଇଁ ଏମିତି ହଲ ହଲ ହେଉଛି। ଆଉ ଧୁଆ ଧୁଇ ସବୁ ପରିବା କରିଦେଇଛି। ମୁଁ ଆଉ ଭେଣ୍ଡିଟାକୁ କାଟି ମାନେ ଧୋଇକିରି କାଟିବା କଥା, କିନ୍ତୁ ହେଲାନି, ସେଥିପାଇଁ ଧୋଇ କାଟିକିରି ଧୋଇ ଦେଇଛି, ଓଲଟା ହେଇଗଲା। ରୋଷେଇ କରିନେବା। ତାପରେ ଦେଖନ୍ତୁ, ଏଠି ସନ୍ଧ୍ୟା ହେଇସାରିଛି। ଆମ ଶାଶୁ ତାଙ୍କେ ଡିକାସିନି ଖାଉଛନ୍ତି। ତାଙ୍କେ ଡିକାସିନି ଟିକେ ବଳିକି ଥିଲା। ମୁଁ କେବେ ଚାହା ଫାହା ପିଏନି, ଡିକାସିନି ଟିକେ ବଳିକି ଥିଲା, ସେଇଥିପାଇଁ ମୁଁ କହିଲି ଯାଉଛି ପକାଇବା ଅପେକ୍ଷା ଚାଲ ଟିକେ ଖାଇଦେବା। ମୁଢ଼ି ମଧ୍ୟ ଥିଲା, ଆମର ମୁଢ଼ି ନଥିଲା। ଆମ ଶାଶୁ ଆସିଲେ ହିଁ ମୁଢ଼ି ଡିକାସିନି ତାଙ୍କେ ଖାଆନ୍ତି, ସେଇଥିପାଇଁ ଏଇଠି ଖାଇ ନେଉଛି। ଖାଇସାରିଲା ପରେ ଆଉ ଥରେ ପୁଣି ସଫାସୁତୁରା କରାହେବ ଘର। ଦେଖନ୍ତୁ କେତେ ସାରା ବାସନ, କିଚେନଟା ପୁରା ଗିଣିଗିଣା ହେଇକିରି ଥିଲା। ସେମାନେ ଯାଇସାରିଲା ପରେ ମୋତେ ଆଉ କିଛି ଭଲ ଲାଗିଲା ନାହିଁ କରିବା ପାଇଁ। ଯେମିତି ସେମିତି ହିଁ ପଡ଼ିକିରି ଥିଲା। ପିଲାଙ୍କ ସାଙ୍ଗରେ ବଜ ବଜ ହେଇକି ମୁଁ ସବୁ କରୁଛି। ଆଉ ଦିନ ସାରା ମୁଣ୍ଡ ଫୁଣ୍ଡ ଆଉ ମୁଁ କୁଣ୍ଡେଇନି, ବାୟାଣୀ ଟାୟାଣୀ ହେଇକିରି ଦିନୁ ସେ କେତେଟା ନାଇଟି ଚିଚି ଗଗି କରିକିରି ପକାଉଛନ୍ତି ତାର ଠିକ୍ ଠିକଣା ନାହିଁ। ଯାହା ସବୁ ଅଛି ସବୁ ତାଟିଆ ଗିନାରେ ଖାଲି କରିକିରି ସବୁ ମାଜା ଧୁଆ କରିନେବି। ଦେଖନ୍ତୁ କେତେ ସାରା ବାସନ, ଏତିକି ସବୁ ବାସନ ମୁଁ ସବୁ ମଜା ଧୁଆ କରିଦେବି। ତାପରେ ଯାହା କ'ଣ କରିବି, ରୋଷେଇ କରିବି କି ପରଟା କରିବି, କ'ଣ କରିବି। ସାଙ୍ଗମାନେ, ଚ୍ୟାନେଲରେ ଯଦି ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ thank you so much ଆପଣମାନଙ୍କ ପାଇଁ। ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ 1Kରେ ପହଞ୍ଚି ପାରିଲି। ଆଉ ଏମିତି ହିଁ ଭଲ ପାଇବା ଦିଅନ୍ତୁ, ଏମିତି ଢେର ସାରା ମୋ ଚ୍ୟାନେଲକୁ ମାନେ ଭଲ ପାଆନ୍ତୁ। ଯେହେତୁ ମୁଁ ଏମିତି ମାନେ ଚ୍ୟାନେଲ୍ ନୂଆ ନୂଆ ବନେଇବାରେ ଇଣ୍ଟରେଷ୍ଟ ଲାଗିବ ଆଉ ଭିଡ଼ିଓ ମଧ୍ୟ ଭଲ ଲାଗିବ ଆଣିବା ପାଇଁ ନୂଆ ନୂଆ। ଆଉ ଦେଖନ୍ତୁ, ଢେର ସାରା ବାସନକୁସନ ମୁଁ ଟିକେ ପରେ ମାଜିବି, ଏବେ ମାଜିବିନି।
ଚୁଟିଟାକୁ ଖୋଲିକି ସେଇଟା ଦେଖୁନୁ, ସେ ଚୁନି କେମିତି ପିନ୍ଧିଛି। ଖାଲି କହୁଛି କୁଞ୍ଚ କାଞ୍ଚଲା କରି ଚୁନି ପିନ୍ଧି ବୋଉ ହେଇକି ରହିବି। ବୋଉ ଲୋକ ଜାଗା ସବୁ କୁଆଡ଼େ ପଳେଇବେ। ଏମିତି ଏବେ କିଛି ଦିନ ହେଲାଣି ଖାଲି କହୁଛି ଏମିତି ହିଁ ଚୁନି ପିନ୍ଧିବି, ବୋଉ ସାଜିବି। ଆଉ ଗୋଟେ ଦେଖନ୍ତୁ, ଖାଉନି ମିଛ କରିବି। ଏସବୁ ଘର ଦ୍ୱାର ସବୁ ସମସ୍ତେ ଆଜି ସମସ୍ତେ ପଳେଇଲେ। ଶାଶୁ ଶ୍ୱଶୁର ବାବା ବୋଉ ସମସ୍ତେ ପଳେଇଲେ। ବାବା ବୋଉ ମଧ୍ୟ ଆସିଥିଲେ, ମୁଁ ଆଉ ଭିଡ଼ିଓରେ ଦେଖେଇନି। ସେମାନେ ଗଲେଣି ହେରି, କାଲି ଗଲେ। ଶାଶୁ ଶ୍ୱଶୁର ଆଜି ଗଲେ। ସମସ୍ତେ ପୁରା ଘର ଖାଲି। ଆଉ କ'ଣ କରିବା, ଘର ଦ୍ୱାର ସବୁ ଅସନା ହେଇକିରି ପଡ଼ିଛି। ମୋତେ ଆଉ ସମସ୍ତେ ଯାଇସାରିଲା ପରେ କରିବାକୁ ଜମା ବି କାମ କରିବାକୁ ଜମା ଇଚ୍ଛା ହେଲାନି। ସେଇଥିପାଇଁ ମୁଁ ଆସିଛି ଏବେ କରିବା ପାଇଁ ସନ୍ଧ୍ୟାରେ। ଖାଲି କେଟେ ମେଟେ ଇନ୍ଦିଆ ହେଇଥାଉଛି। କ'ଣ କରିବା, ବିରକ୍ତ କରୁଛନ୍ତି ପିଲାମାନେ। ଏମିତି ମଧ୍ୟ ମୋ ମୁଣ୍ଡ କୁଣ୍ଡେଇବାକୁ ମୋତେ ଟାଇମ୍ ଏକା ହେଇନି ଆଜି। ଏମିତି।
ବ୍ୟସ୍ତତା ଭିତରେ କ'ଣ କରିବି? ଚାଲ ଭିଡ଼ିଓଟା।
ଏଇଟା ଦେଖନ୍ତୁ, ମୁଁ ପଳେଇ ଆସିଛି ଘର ଝାଡ଼ୁ ମାରି। ଦେଖ, ପିହୁରୁ କୁହୁରୁ କେମିତି ଝଗଡ଼ା ହେଇଯାଉଛନ୍ତି। ଆଉ ପିହୁ କ'ଣ କରୁଛି, ମାନେ ଗୁରୁଣ୍ଡିବାକୁ ଚେଷ୍ଟା କରୁଛି, ହେଉନି। ସେଇଥିପାଇଁ ସିଏ ମାନେ ଗୋଡ଼ କାଢ଼ୁଛି, ତାପରେ ପେଟେଇ ହେଇଯାଉଛି, ହେଇକିରି ଚି ଚି କରିକିରି ସେ କ'ଣ କରୁଛି, ତା'ର ଡ୍ରେସ୍ ପ୍ୟାଣ୍ଟ ସବୁ ଓଦା। ସେଇଥିପାଇଁ ମୁଁ ତାକୁ କାଖ କରିକିରି ଘର ଦ୍ୱାରଟା ସବୁ ଅସନା ହେଇ ପଡ଼ିଥିଲା, ମୁଁ ଝାଡ଼ା ଝୁଡ଼ି କରିନେଉଛି, ଝାଡ଼ୁ ମାରିଦେବି। ତାପରେ ବାସନ ଅଛି ମାଜିଯିବି। ଏମିତି ଛୁଆଙ୍କୁ ଧରି ଧରି ଅଧେ ମୋର କାମ ହେଇସାରୁଛି। କ'ଣ କରିବା, ଏମିତି ହିଁ ଚାଲିଥିବ। ଛୁଆମାନେ ଯେଉଁ ପର୍ଯ୍ୟନ୍ତ ବଡ଼ ହେଇକିରି ନିଜ ହାତରେ ନିଜ ଯେଉଁ ପର୍ଯ୍ୟନ୍ତ ଚାଲି ନାହାନ୍ତି, ସେଇ ପର୍ଯ୍ୟନ୍ତ ଏମିତି ହିଁ ମାଆକୁ ହଇରାଣ ହେବାକୁ ପଡ଼େ। ତାପରେ ଦେଖନ୍ତୁ, ଏଠି ଢେର ସାରା ବାସନ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବାସନ ଏମିତି ପଡ଼ି ଗୋଟେ ପରେ ଗୋଟେ ପଡ଼ି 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 ପୁରା ପୁରା ଗଦା ହେଇଯାଇଥାଏ। ଆଉ ଇଚ୍ଛା ହିଁ ହୁଏନି ମାଜିବା ପାଇଁ। ସେଇଥିପାଇଁ କେତେ କ'ଣ ରହିଲେ ଆହୁରି ପୁଣି ହେଇଯିବ, ସେଇଥିପାଇଁ ସେ ଢେର ସାରା ବାସନ କାଢ଼ି ଦେଇଛି। ତାପରେ ମଜା ଧୁଆ କରିକିରି ରୋଷେଇ କରି ଏପର୍ଯ୍ୟନ୍ତ ରୋଷେଇ କରିନି। ଛୁଆମାନଙ୍କ ସାଙ୍ଗରେ ଏମିତି ସବୁ ଟାଇମ୍ଟା ପାସ୍ ହେଇଯାଇଥାଏ। ଆଉ କ'ଣ କରିବା, ଘରେ ଘରେ ରହିଲେ ଭାବୁଥିବେ ଘରେ ରହି ରହି କେତେ କାମ, କିନ୍ତୁ ଛୁଆଙ୍କୁ ସମ୍ଭାଳିବା, ଘରର କାମ କରିବା, ଏକା ଏକା ସବୁ ମେକଅପ୍ ମାନେ ମ୍ୟାନେଜ୍ କରିବା ବହୁତ ଇଜି। ଦେଖିବାଟା ଇଜି, କିନ୍ତୁ ବିତେଇବାଟା ଇଜି ନୁହଁ। ଏମିତି ଚାଲିଛି ଆମର ସବୁ ମାନେ କାମ ଚାଲିଛି ଏମିତି। ବାସନ ଅଧା ମାଜିଥିଲି, ତାପରେ ମାନେ ପିହୁକୁ କୁହୁ ବାଡ଼େଇ, କୁହୁକୁ ପିହୁ ବାଡ଼େଇ ଦେଲା। ଏମିତି ହେଇକିରି ମାନେ ବେଲଣା ବାଡ଼ିରେ ବାଡ଼ା ବାଡ଼ି ହେଇଗଲେ। କୁହୁ ବେଲଣା ବାଡ଼ିରେ ଅଟା ଦଳୁଥିଲା, ପିହୁ ଯାଇକି ତାକୁ ଝିକିଲା, ବାଡ଼ା ବାଡ଼ି ହେଇଗଲେ ସେମିତି। ସେଇଥିପାଇଁ ମୁଁ ତାକୁ ଆଉଥରେ ଧରିକି ମୁଁ ଆଉଥରେ ଆସିଛି। ବାସନ ଗୁଡ଼ାକ ମାଜିଥାଇ ମାଜି ସାରିଥିଲି। ସେପଟେ କ'ଣ କରି କ'ଣ କରି ଭାବିଲି, ମୁଁ ରୁଟି କରିବି ବୋଲି ଭାବୁଥିଲି, କିନ୍ତୁ ଏମାନଙ୍କର ଝଗଡ଼ା ଝାଣ୍ଟି ଭିତରେ ମୁଁ ଆଉ ରୁଟି କରିବାକୁ ମନ ହେଲାନି। ଚକଟିକିରି ରଖିଛି, ସେଇଥିପାଇଁ ଆଉଥରେ ପୁଣି ଓଧାଣି ବସାଇଲି। ଆଉ ଦେଖନ୍ତୁ, ଅଧା ବାସନ ମାଜିଥିଲି, ତାପରେ ଆଉଥରେ ପୁଣି ମୁଁ ଧୋଇବାକୁ ଯାଉଛି। ଏଡ଼େ ଆକୁ ଧରିକିରି ଧୋଇ ନେଉଛି। ଦେଖି ତ ପାରୁଥିବେ, ମାନେ ଛୁଆଙ୍କୁ ଧରି ଧରି ଅଧେ ପୁରା 90ରୁ 90% କାମ ହେଇସାରୁଛି। ଆରେ କୁହନ୍ତି କି କେତେ ସେ କାମ କରୁଛ, କେତେ ସେ ଏମିତି କ'ଣ ଅଛି କି ମାନେ ଘରୁ ବାହାରି ପାରୁନ। ଏମିତି ଚାଲିଥାଏ। ଘରେ ରହିଲେ କ'ଣ ହେଲା, କ'ଣ ଘର ଝାଡ଼ୁ ମାରି ହେବନି କି? ଘରରେ କ'ଣ ନିଜେ ତ ରୋଷେଇ କରିକି ଖାଇବା ପାଇଁ ମୁଠାଟେ ତ ଫୁଟେଇବାକୁ ପଡ଼ିବ ନା, ସେତିକି ମଧ୍ୟ କ'ଣ କରିବା। ଆଉ ଚାଲିଛି ଏମିତି। ଆଉ ଭିଡ଼ିଓଟି ଯଦି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ। ମୋ ଭଏସଟା ଦୁଃଖ ଦୁଃଖ ଲାଗୁଥିବ, ଯେହେତୁ ଆଜି ଇମୋସନାଲ୍ ଲାଗୁଛି ମୋତେ। କ'ଣ କରିବା, ଢେର ସାରା ଦୁଃଖ ଥିଲେ ବି ସୁଦ୍ଧା କାହା ଆଗରେ ସେୟାର କରି ହୁଏନି। ଏମିତି ଚାଲିଛି ସବୁ ଦୁଃଖ ସୁଖର ସମୟରେ ବିତି ଚାଲିଛି। କ'ଣ କରିବା, ବାସନ ସବୁ କାଖ କରିକି ଧୁଆ ସହିତ କରିଦେଲି, ମାନେ ଭାତ ମଧ୍ୟ କରିନେବି, ଆଉ କ'ଣ ଭଜା ତରକାରୀ କରିବି। 9:30 ହେଇସାରିଛି। ଏଇ ଭିତରେ ଚାଲିଛି ଆମର ସବୁ କାମ, ସରିବାର ନାହିଁ, ପ୍ରଶ୍ନ ଉଠୁନି। ସବୁ ବାସନ ସବୁ ମଜା ଧୁଆ ସବୁ ସରିଲା। ତାପରେ ପୁଣି ବାସନ ଯଦି ନ ମାନେ ଭାବୁତି ଏତେ ଗୁଡ଼ାଏ ବାସନ, 2 3 ଜଣ ହେଇକିରି ଏତେ ଗୁଡ଼ାଏ ବାସନ, ଯଦି ବାସନ ଗୁଡ଼ାକ ରଖିଦେବୁ ଷ୍ଟକ୍ରେ, ସେ ବାସନ ଗୁଡ଼ାକ ସବୁ ଜଙ୍ଗ ଧରି ନେଉଛି, ନହେଲେ ଫାଟି ଫୁଟି ଯାଉଛି। ସେଇଥିପାଇଁ ମାନେ ଡେଲି ତୁମେ ବ୍ୟବହାର କରୁଥିବ, ମାନେ ସେଇ ବାସନକୁ ଚଲା ମଲା କରିକିରି ମାଜୁଥିବ, ଧୋଉଥିବ, ଥୋଉଥିବ ବୋଲେ କିଛି ହୁଏନି। ଆଉ ଯଦି ରଖି ମାନେ ଷ୍ଟକ୍ କରି ରଖିଦେବ, ଅଧେ ଜିନିଷ ଜଙ୍ଗ ଜିଙ୍ଗ ହୋଇଯାଇଥାଏ, ସେଇଥିପାଇଁ ଭଲ ଲାଗେନି। ସେଇଥିପାଇଁ ମୁଁ ଭାବୁଛି ସବୁକିଛି ଏମିତି ରଖିଦେବା। ବାସନ ଷ୍ଟାଣ୍ଡରେ ମୋତେ ଖାଲି ପଡ଼ିଲେ ମୋତେ ଭଲ ଲାଗେନି, ସେଇଥିପାଇଁ ମୁଁ ସବୁ ରଖିଦିଏ। ଆଉ ଥରେ କାଢ଼ି କାଢ଼ି ପୁରା ଗଦା ହେଇକିରି ଆଉ ଥରେ ବାସନ ପୁରା ଫୁଲ୍ ହେଇଯାଇଥାଏ। ମୁଁ ଅଧେ ରଖିଦେଇଥିଲି, ସବୁ ପ୍ୟାକିଂ କରି ରଖିଦେଇଥିଲି, କିନ୍ତୁ ମୋତେ ଖାଲି ଖାଲି ଲାଗେ, କମ୍ କମ୍ ଲାଗେ, କେଉଁଟା ଖୋଜିଲେ କେଉଁଟା ମିଳେନି। ସେଇଥିପାଇଁ ମୁଁ ଆଉଥରେ ଏମିତି ସବୁ କାଢ଼ିଦିଏ। ଆଉ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରି ଦେଖନ୍ତୁ। ରଖୁଛି, tata, bye bye, take care.